Hello friends, welcome back to my YouTube channel. ଚାଲୁନ୍ ଆଜି ରେସିପି ବନାମା। ଆଜି ରେସିପିଟା ବନାମା ଖଟା ମିଠା ଇନଷ୍ଟାଣ୍ଟ ଆମ୍ବ ଆଚାର, ଯାହାକି ବିନା ଖରାରେ ବନାମା। ଏଇ ରେସିପିଟା ବହୁତ ଇଜି, ଜଲ୍ଦି ବନିଯାଏସି। ସେଥିର୍ଲାଗି ମୁଇଁ ତିନିଟା କଲମି ଆମ୍ବ ନେଇଛେ। କଞ୍ଚା ସ୍ୱାଦି ଆମ୍ବ ନେବେ, ଯେ ଆମ୍ବ ଟିକେ ମିଠା ଥିବା। ଆମ୍କେ ପହିଲା ଧୋଇ ନେଇଯିବେ ଆର୍ ତାର୍ ଉପର ପାଣି ପୋଛି ଦେବେ। ପାଣି ପୋଛି ସାରିଲା ପରେ ଆମ୍କେ ଆପଣମାନେ ଏନ୍ତା ସେପ୍ରେ କାଟି ପାରବେ, ନାଇଁ ତ ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ବି କାଟି ପାରବେ। କାଟିକରି ଆମ୍ବକେ ଆମେ ସାଇଡ଼୍କି ରଖିଦେଇଥିମା। ଇହାଦେ ଗୋଟେ କଢ଼େଇଟେ ନେମା। କଢ଼େଇରେ 2ରୁ 3 ଚାମଚ ତେଲ ଦେଇଦେମା ଆଉ ଗୋଟେ ଚାମଚ ତେଲ ତତି ସାରିଲା ପରେ ଯାଇ ଆମେ ଇନ ଗୋଟେ ଚାମଚ ପଞ୍ଚ ଫୁଟଣ ଦେମା। ତାପରେ ପଞ୍ଚ ଫୁଟଣ ଭଲସେ ଭାଜି ହେଇ ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ରେଡ଼୍ ଚିଲି କଲର୍ ପାଉଡ଼ର ଦେଇଦେମା। ସେଇ ସବୁ ଫେରି ଗରମ ହେଇସାରିଲା ପରେ ଆମେ ଇନେ କାଟିକି ରଖିଥିବା ଆମ୍ବକେ ଦେଇଦେମା ଆଉ ଆମ୍ବକେ ଭାଜମା। ହଁ ଫ୍ରେଣ୍ଡସ୍, ଆପଣମାନେ ଇନ ଧ୍ୟାନ ଦେବେ, ଯଦି ଆପଣମାନଙ୍କର ଆମ୍ବ ବେଶୀ ଟାନ୍ ହେଇଗଲାନ ତ ଆପଣମାନେ କାଁ କରିବେ, ଛାଲିଟା ଉସ୍କେଇକି ନେଇଯିବେ। ଛାଲିଟା ସଫା କରିକି ନେଇଗଲେ ଆମ୍ବ କଷା ନାଇଁ ଲାଗେ। ତ ଇନ ଭଲ ଭାବେ ଆମେ ଆମ୍ବକେ ଭଲ ଭାବରେ ତେଲରେ ଭାଜିଦେମା। ଭାଜି ହେବାର୍ ଲାଗି ପାଖାପାଖି 5ରୁ 10 ମିନିଟ୍ ଲାଗ୍ବା। ଭାଜି ହେଇସାରିଲା ପରେ 5ରୁ 10 ମିନିଟ୍ ତକ୍ ଆମେ ଅଧା ଚାମଚ ଲୁଣ ଦେଇଦେମା। ବେଶୀ ଲୁଣ ନାଇଁ ଦେମା, ଟିକେ ଆମର୍ ଟେଷ୍ଟକେ ବାଲାନ୍ସ କରବାର୍ ଲାଗି ଆମେ ଇନେ ଅଧା ଚାମଚ ଲୁଣ ଦେଇଦେମା। ଲୁଣ ଦେଇ ସାରିଲା ପରେ ଫେର୍ ଏଟାକେ 15 ମିନିଟ୍ ଭଲ ଭାବରେ ଭାଜିଦେମା। ଆଉ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଇନ ଗୁଡ଼ ନେମା। ଆପଣମାନେ ଯଦି ମୁଡ଼ା ଗୁଡ଼ ନଉଛନ୍ ତ ଗୁଡ଼କେ ଟିକେ ଗ୍ରେଟ୍ କରି ନେଇଯିବେ। ଇନ ଦେଇଦେବେ ଗୁଡ଼କେ ଆଉ ଭଲ ଭାବରେ ଗୁଡ଼କେ ମିକ୍ସ କରିଦେମା। ଆର୍ ଆପଣମାନେ ଚାହିଁବେ ଯଦି ଆପଣଙ୍କର ଆମ୍ବ ଯଦି ଟିକେ ଟାଣ ଥିବା, ନାଇଁ ସିଝିଥିବା, ତ ଅଧା କପ୍ ପାଣି ଦେଇଦେଲେ ବି ଚଲବା। ଅଧା କପ୍ ପାଣି ଦେଇକରି ଭଲ ଭାବରେ ଗୁଡ଼କେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଯେମିତିକି ଗୁଡ଼ଟା ଆମର୍ ଆମ୍ବରେ ପ୍ରଭୁ ଅବଜର୍ଭ କରିଯିବ। ଫ୍ରେଣ୍ଡ, ବହୁତ ହି ଇଜି ରେସିପି, ଘରେ ଥିବା କମ୍ ସାମାନରେ ହିଁ ବନିକି ରେଡ଼ି ହେଇଯିବ ଆମର ଇନଷ୍ଟାଣ୍ଟ ମ୍ୟାଙ୍ଗୋ ଆଚାର, ଖଟା ମିଠା ମ୍ୟାଙ୍ଗୋ ଆଚାର ରେସିପି। ତ ଏଇଟା ଏଇନେ ଭାଜି ହେଉଥିବା, ଏଇନେ ମୁଇଁ ଏଇଟା ଗୋଟେ ପାଉଡ଼ରଟେ ଦେଇଛେଁ, ଯେନ୍ଥିରେ କି ସୁରସୋ ଆଉ ଶୁଖା ମିର୍ଚାକେ ଗୁଣ୍ଡ କରିକିରି ନେଇଯାଇଛେ। ସୁରସୋକେ ଭାଜବେ ନାଇଁ, କଞ୍ଚା କଞ୍ଚା ସୁରସୋ ଆଉ କଞ୍ଚା ମିର୍ଚାକେ ବି ନାଇଁ ଭାଜବେ। ଦୁଇଟାକେ ଦେଇକରି ଫେର୍ ଏଟାକେ ଆମେ 2ରୁ 3 ମିନିଟ୍ ଭାଜିଦେମା, ଯେମିତିକି ଭଲ ଭାବରେ ଆମର୍ ଆଚାର ସବୁ ଗୋଟା ସୋପ୍ କରି ନେଇଯିବା। ତ ଆପଣମାନେ ଚାହିଁଲେ କମ୍ ବେଶୀ ଝୋଲ ରଖିପାରିବେ କିମ୍ବା ନାଇଁ ତ ଶୁଖା ବି କରିପାରିବେ। ଏଥିରେ ଟିକେ ଯେହେତୁ ଖଟା ମିଠା ଆଚାର ଭାତେ ଖାଇବାର୍ ଲାଗି ଭଲ ହେବା, ଆପଣମାନେ ଟିକେ ଝୁଲିଆ ଝୁଲିଆ ରଖିଥିବେ। ତ ଇନେ ରେଡ଼ି ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିକିରି ଏଟାକେ ଆମେ ଇହାଦେ ଗରମା ଗରମ ସର୍ଭ କରିଦେମା। ନାଇଁ ନାଇଁ ଫ୍ରେଣ୍ଡ, ଟିକେ ଥଣ୍ଡା ହେବା ଆଉ ସର୍ଭ କରିଦେମା। ଯଦି ଷ୍ଟିଲ୍ ପ୍ଲେଟ୍ରେ ସର୍ଭ କରୁଛନ୍, ଗରମ ଗରମ ସର୍ଭ କଲେ ବି ଚଲବା, ଆଉ ଯଦି ଜାର୍ରେ ଷ୍ଟୋର୍ କରବାର୍ ଲାଗି ଚାହୁଁଛନ୍, ଥଣ୍ଡା ହେଇଯିବା ଏବେ ଷ୍ଟୋର୍ କରିପାରିବେ। ଟିକେ ଥଣ୍ଡା ହେଇସାରିଲା ପରେ ମୁଇଁ ଇନ ପ୍ଲେଟ୍ରେ କାଢ଼ି ନେଇଛେଁ। ଦେଖିପାରୁଥିବେ ଆମର ଆଚାର କେନ୍ତା ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛେ ଯେ। ଆପଣମାନେ ବି ରେସିପିକେ ଥରେ ବନଉନ୍, ଆର୍ ଯଦି ଭଲ୍ ଲାଗଲା ଆପଣମାନେ ଆପଣଙ୍କର ଅନୁଭୂତି ସେୟାର କରିବେ। ଭିଡ଼ିଓଟାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଅଛନ୍, ଭିଡ଼ିଓଟାକେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। Thank for watching.